ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ସମସ୍ତଙ୍କ ନଜର କର୍ଣ୍ଣାଟକ ନିର୍ବାଚନ ଉପରେ। ଚଳିତ ନିର୍ବାଚନରେ କିଏ କ୍ଷମତାକୁ ଆସିବ ତାହା ତ ଭୋଟ ଗଣତି ପରେ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ରାଜନୈତିକ ଲଢ଼େଇ ଜୋରଦାର ହୋଇଛି। ଯଦିଓ କୁହାଯାଉଛି ରାଜ୍ୟରେ କଂଗ୍ରେସ ଆଗୁଆ ରହିଛି, ତଥାପି ବିଜେପି ମଧ୍ୟ ଅଧିକ ଆସନ ହାତେଇବାକୁ ରଣନୀତି ଜାରି ରଖିଛି। ଏହାର ଭିତରେ ଏବେ ବିରୋଧୀଙ୍କ ଏକତା ଅଭିଯାନ ମଧ୍ୟ ଦେଶରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। କାରଣ 24 ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି। ଲୋକସଭାରେ ଆଞ୍ଚଳିକ ଶକ୍ତି ବିଜେପିକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ପଦ୍ମ ପାର୍ଟିକୁ କ୍ଷମତାରୁ ହଟାଇବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜ ରାଜନୈତିକ ଅଭିଯାନ ଆରମ୍ଭ କରିସାରିଛନ୍ତି। କିନ୍ତୁ ଏଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି। ଆଉ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଆଞ୍ଚଳିକ ଶକ୍ତିର ନେତୃତ୍ୱ ନୀତିଶ କୁମାରକୁ ହସ୍ତାନ୍ତର କରିଛି କି? ଯିବା ପ୍ରସଙ୍ଗ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦର୍ଶକ ବନ୍ଧୁ, କର୍ଣ୍ଣାଟକର ମହୀଶୂର ଏକ ରେଷ୍ଟୁରାଣ୍ଟରେ ଦୋସା ପ୍ରସ୍ତୁତ କରି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି କି ବର୍ତ୍ତମାନ ଆମ ପରିବାର ପାଇଁ ସଂଘର୍ଷର ସମୟ ଆସିଛି। ଏପରି ପରିସ୍ଥିତିରେ ଯତ୍ନର ସହ ପାଦ ବଢ଼ାଇବାର ଆବଶ୍ୟକତା ରହିଛି। ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହେବାକୁ ପ୍ରିୟଙ୍କା କର୍ଣ୍ଣାଟକ ଗସ୍ତରେ ଅଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି କି ସଂଗ୍ରାମରେ ଅଟକି ରହିଥିବା ପୁରାତନ ଦଳର ସବୁଠାରୁ ଶକ୍ତିଶାଳୀ ପରିବାର କୌଣସି ବଡ଼ ରାଜନୈତିକ ବଳିଦାନ ପାଇଁ ପ୍ରସ୍ତୁତ ହେଉଛି କି? 2024ରେ ବିଜେପି ବିରୋଧରେ ଗଠନ ହେବାକୁ ଥିବା ମୋର୍ଚ୍ଚାର କମାଣ୍ଡ କଂଗ୍ରେସରୁ ବାହାରେ ଥିବା କୌଣସି ନେତାଙ୍କୁ ହସ୍ତାନ୍ତର କରାଯିବାର ଆଲୋଚନା ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଭଳି ସମୟରେ ପ୍ରଶ୍ନ ଉଠୁଛି ଯେ ଜାତୀୟ ହାତ ପାର୍ଟି ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛି କି? ଏହାକୁ ନେଇ ମଧ୍ୟ ବିରୋଧୀ ରାଜନୀତିରେ ଅନେକ ଦ୍ୱନ୍ଦ୍ୱ ରହିଛି। ଖାସ କରି କେନ୍ଦ୍ର ସରକାରଙ୍କ କିଛି ନା କିଛି ମାମଲାକୁ ବିରୋଧ କରି ବିରୋଧୀ ନେତା ନୀତିଶଙ୍କ ଏକତା ଅଭିଯାନ ପ୍ରତି ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଜେଡିୟୁ ସହ ଜଡ଼ିତ ନେତାଙ୍କ ଅନୁସାରେ ନୀତିଶ କୁମାର ତାଙ୍କ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ନେଇ ଭିନ୍ନ ଭିନ୍ନ ହୋଇ ରହିଥିବା ବିରୋଧୀଙ୍କୁ ଗୋଟିଏ ଛାତ ତଳକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ରିଙ୍ଗ ମାଷ୍ଟର ନୀତିଶ ପ୍ରଥମେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିଲେ, ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ସୀତାରାମ ୟେଚୁରୀଙ୍କୁ ଭେଟି ଗଭୀର ଆଲୋଚନା କରିଥିଲେ। ସେପରି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଙ୍ଗ ମୁଖ୍ୟ ମମତା ବାନାର୍ଜୀ ଏବଂ ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ ଏବଂ ଭେଟ ପରେ ନୀତିଶ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛା ପ୍ରକାଶ କରୁନଥିବା ନେଇ ଦେଇଥିବା ମନ୍ତବ୍ୟ ଖୁବ୍ ଚର୍ଚ୍ଚାରେ ରହିଛି। କିନ୍ତୁ ଏହି ବୟାନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଅସୁବିଧାରେ ପକାଇଥିବା କୁହାଯାଉଛି। କାରଣ ନୀତିଶ କୁମାର ଯଦି ପ୍ରଧାନମନ୍ତ୍ରୀ ରେସ୍ରେ ନାହାନ୍ତି, ତେବେ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ଧୂଳିସାତ ହେବା ଥୟ। କିନ୍ତୁ ବିହାରରେ ହଠାତ୍ ଏନ୍ଡିଏ ମେଣ୍ଟ ଭାଙ୍ଗି ମହାଗଠବନ୍ଧନ ସରକାର ଗଠନ ପଛରେ ସର୍ତ୍ତ ଥିବା ମଧ୍ୟ କୁହାଯାଉଛି। ଲାଲୁଙ୍କ ଆରଜେଡି ବିରୋଧୀ ଏକତା ଆଧାରରେ ନୀତିଶ କୁମାରଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ କାର୍ଯ୍ୟ କରିବେ। ଏହାର ପ୍ରତିବଦଳରେ ନୀତିଶ ପ୍ରାରମ୍ଭିକ ରାଜନୈତିକ ଯାତ୍ରାରେ ତେଜସ୍ୱୀ ଯାଦବଙ୍କ ଉଜ୍ଜଳ ରାଜନୈତିକ ଭବିଷ୍ୟତ ନିଶ୍ଚିତ କରିବେ। ଆଉ ଏହାକୁ ନିଶ୍ଚିତ କରିବାକୁ ଚେଷ୍ଟା କରି ନୀତିଶଙ୍କୁ ନିଜ ଦଳ ଭିତରୁ ହିଁ ବିରୋଧର ସାମ୍ନା କରିବାକୁ ପଡ଼ୁଛି। ଜେଡିୟୁର ପୂର୍ବତନ ଜାତୀୟ ସଭାପତି ଆରସିପି ସିଂ ଏବଂ ସଂସଦୀୟ ଦଳର ନେତା ଉପେନ୍ଦ୍ର କୁଶବାହ ବିଦ୍ରୋହ କରି ଅଲଗା ହୋଇପଡ଼ିଛନ୍ତି। ଏହା ବ୍ୟତୀତ ଲାଲୁ ପ୍ରସାଦଙ୍କ ବିରୋଧରେ ଭୂମି ତିଆରି କରି ନିର୍ବାଚନ ଜିତି ଆସିଥିବା ଜେଡିୟୁର କିଛି ବିଧାୟକ, ସାଂସଦ ଏବଂ ନେତାମାନେ ଆରଜେଡି ଜେଡିୟୁ ମିଳିତ ମଞ୍ଚରେ ସେମାନଙ୍କ ଭବିଷ୍ୟତକୁ ନେଇ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ ନୂଆ ପିଢ଼ିର ନେତା ସମ୍ରାଟ ଚୌଧୁରୀଙ୍କ ହାତରେ ପ୍ରଦେଶର ଅଧ୍ୟକ୍ଷ ପଦବୀ ହସ୍ତାନ୍ତର କରିଛି। କାରଣ ଆଗକୁ ନୀତିଶ କୁମାରଙ୍କ ସହ ରହିବାର କୌଣସି ଉଦ୍ଦେଶ୍ୟ ନାହିଁ। ବିହାର ରାଜନୀତିରେ ସମ୍ରାଟ ଚୌଧୁରୀ ଜଣେ ଶକ୍ତିଶାଳୀ ନେତା। ଏପଟେ ଲକ୍ଷ୍ନୌରେ ନୀତିଶ କହିଥିଲେ ଯେ ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନୁହନ୍ତି, କାରଣ ସମାଜବାଦୀ ପାର୍ଟିକୁ ବିରୋଧୀ ଏକତା ପ୍ଲାଟଫର୍ମକୁ ଆଣିବା ଅତ୍ୟନ୍ତ ଜରୁରୀ। 2019ରେ ବିଜେପି ବିରୋଧରେ ବିରୋଧୀଙ୍କୁ ଏକଜୁଟ କରିବା ଅଭିଯାନ କେବଳ ଅଖିଳେଶ ଯାଦବ ତାଙ୍କ ପିତା ମୁଲାୟମ ସିଂ ଯାଦବଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଜିଦ୍ ଧରିଥିଲେ। ଏହାପରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଅଭିଯାନର ନିୟନ୍ତ୍ରଣ ପରିଚାଳନା କରୁଥିଲେ ଏବଂ ଆଭ୍ୟନ୍ତରୀଣ ଭାବେ ମୁଲାୟମଙ୍କ ସହ ମମତା ବାନାର୍ଜୀ ଏବଂ ଶରଦ ପାୱାର ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଏକତ୍ରିତ ହୋଇଥିଲେ। ଆଉ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ କଂଗ୍ରେସର ଜିଦ୍ ହିଁ ବିରୋଧୀ ଶକ୍ତିଙ୍କୁ ବିଭାଜିତ କରିଥିଲା। ଏହାର ପ୍ରତ୍ୟକ୍ଷ ଫାଇଦା ଉଠାଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇ ସରକାରକୁ ଫେରିଛି। ଦର୍ଶକ ବନ୍ଧୁ, ସପା ମୁଖ୍ୟ ଅଖିଳେଶକୁ ସନ୍ତୁଷ୍ଟ କରାଇବା ପରେ ନୀତିଶ କୁମାରଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ପାୱାର ଏବଂ ଉଦ୍ଧବ ଠାକରେଙ୍କ ଭଳି ନେତାଙ୍କୁ ସାହାଯ୍ୟ କରିବା। କର୍ଣ୍ଣାଟକ ନିର୍ବାଚନରେ ଅଟକି ରହିଥିବା କଂଗ୍ରେସର ବ୍ୟବସ୍ଥା ଭିତରେ ତାଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼ିବ। ତେବେ କର୍ଣ୍ଣାଟକରେ ବିରୋଧୀଙ୍କ ବିଭାଜିତ ଯୋଗୁଁ ବିଜେପି ହାରିବା ବଦଳରେ ଜିତୁଛି, ତ ବିରୋଧୀଙ୍କୁ ଏକତ୍ରିତ କରିବାର ଆବଶ୍ୟକତା ଆହୁରି ତୀବ୍ର ହେବ।
ଆଉ ଯଦି କଂଗ୍ରେସ ନିଜେ କର୍ଣ୍ଣାଟକରେ ଜିତେ, ତେବେ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ଦଳର ନୂତନ ଶକ୍ତି ମିଳିବ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବିଜେପିର ପୁଣି ଥରେ ଫେରିବା ରାସ୍ତା ବନ୍ଦ ହୋଇଯିବା ସଂକେତ ମିଳିବା ପରେ ନୀତିଶ କୁମାରଙ୍କ ପାଇଁ ଏକମାତ୍ର ବିକଳ୍ପ ବାକି ଅଛି। ଏଥିପାଇଁ ସେ ବିଜେପିକୁ ନେଇ ବଡ଼ ଫଇସଲା କରିବାର ମୁଡ୍ରେ ଅଛନ୍ତି। ସେ ତାଙ୍କର ଦଳ ଜେଡିୟୁ, ଆରଜେଡି ସହିତ ସମାଜବାଦୀ ବିଚାରଧାରାରେ କିଛି ଅନ୍ୟ ଦଳଙ୍କୁ ସମାଜବାଦୀ ପାର୍ଟିରେ ମିଶ୍ରଣକୁ ନେଇ ବିଚାର କରୁଛନ୍ତି। ଏହାର ଅର୍ଥ ହେଉଛି, ଯଦି ବିରୋଧୀ ଏକତା ମଞ୍ଚ ଠିକ୍ ହୋଇଯାଏ, ତେବେ ଜେଡିୟୁର ତୀର, ଆରଜେଡିର ଲଣ୍ଠନ ଏବଂ ଅନ୍ୟ ଦଳର ନିର୍ବାଚନ ପ୍ରତୀକ ସମାଜବାଦୀ ପାର୍ଟିର ସାଇକେଲ ଚକ୍ରରେ ଅନ୍ତର୍ଭୁକ୍ତ ହେବେ। ତାପରେ 2024 ଲୋକସଭା ନିର୍ବାଚନରେ ବିରୋଧୀ ଦଳର ଜଣେ ପ୍ରାର୍ଥୀଙ୍କ ପାଇଁ କଂଗ୍ରେସ ଓ କଂଗ୍ରେସ ନାମରେ ନାମିତ ରାଜନୈତିକ ଦଳ ସହ ସମାଜବାଦୀ ପାର୍ଟିର ତାଳମେଳକୁ ମିଶାଇବା ସହଜ ହେବ। ଏକତାର ଚିନ୍ତାଧାରା ଏବଂ ରଣନୀତି ଅନୁଯାୟୀ ନୀତିଶ କୁମାର ଆଗାମୀ ଲୋକସଭା ନିର୍ବାଚନରେ 100ଟି ଆସନ ଭିତରେ ବିଜେପିକୁ ରଖିବାକୁ ଦମ୍ଭ ଭରୁଛନ୍ତି। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ଫଳାଫଳ ନ ଆସିବା ପର୍ଯ୍ୟନ୍ତ ନୀତିଶଙ୍କ ଏହି ଦାବିକୁ ନେଇ ସନ୍ଦେହ ରହିବା ସ୍ୱାଭାବିକ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।